ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଛି ସ୍କୁଲ ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଆସିଛି ଗୋଟିଏ ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଆମେ ଅପଡ଼େଟ୍ଟି କ'ଣ ରହିଛି ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ଯେଉଁ ଓସେପା ରହିଛନ୍ତି, ଓସେପା ସ୍କୁଲକୁ ନିର୍ଦ୍ଦେଶ ଦେଇଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ତ ପ୍ରଥମେ ସ୍ୱତନ୍ତ୍ର ସ୍କୁଲ ଥିଲା, କିନ୍ତୁ 2024-25 ଶିକ୍ଷାବର୍ଷରେ ଯଦି ଚାହିଁବେ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ତାହେଲେ ସେମାନେ ପ୍ରାଥମିକ କିମ୍ବା ମାଧ୍ୟମିକ ଶ୍ରେଣୀ ପାଇଁ ସେମାନେ ନାମ ଲେଖାଇ ପାରିବେ। ସେମାନଙ୍କ ପାଇଁ ନାମ ଲେଖା ଆରମ୍ଭ ହୋଇଯାଇଛି। ତେବେ ଦେଖନ୍ତୁ, ଯେଉଁ ରହିଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ, ସେମାନେ ନାମ ଲେଖା ପରେ କେଉଁ କେଉଁ ସବୁ ସୁବିଧା ସୁଯୋଗ ପାଇବେ, ତାହା ବିଷୟରେ ଆମେ ଜାଣିନେବା। ତ ଦେଖନ୍ତୁ, ଆମର ଯେଉଁ ସୂଚନାଟି ରହିଛି, କୌଣସି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ସେମାନେ ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ସ୍କୁଲ କର୍ତ୍ତୃପକ୍ଷ କୌଣସି ବାହାନା ଦେଖାଇ ନାମ ଲେଖାଇବାକୁ ମନା କରିପାରିବେ ନାହିଁ। ଭିନ୍ନକ୍ଷମ ବର୍ଗର ଶିକ୍ଷାର୍ଥୀଙ୍କ 100% ନାମଲେଖା ସୁନିଶ୍ଚିତ କରିବା ପାଇଁ ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଏଭଳି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆଣ୍ଡ ଯେଉଁ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ କଡ଼ା ନିର୍ଦ୍ଦେଶ ଆସିଛି କି ସମସ୍ତ ଯେଉଁ ରହିଛନ୍ତି ଆମର ଭିନ୍ନକ୍ଷମ ଛାତ୍ରଛାତ୍ରୀ, ସେମାନେ ଆମର ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ସେମାନେ ପାଠପଢ଼ାରେ ଯେପରି ସେମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଆସିଛି ଖବରଟି। ତ ଦେଖନ୍ତୁ, ରହିଛି 2024-25 ଶିକ୍ଷାବର୍ଷ ପାଇଁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ନାମଲେଖା ଆରମ୍ଭ ହୋଇଯାଇଛି। ତେବେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁଯାୟୀ 6ରୁ 18 ବର୍ଷ ମଧ୍ୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ 100% ନାମ ଲେଖାଇବା ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭିନ୍ନକ୍ଷମ ଆକ୍ଟ 2016 ଅନୁଯାୟୀ ସମସ୍ତ ଭିନ୍ନକ୍ଷମ ଶିକ୍ଷାର୍ଥୀ ରେଗୁଲାର ସରକାରୀ ସ୍କୁଲରେ ସାଧାରଣ ଛାତ୍ରଛାତ୍ରୀଙ୍କ ପରି ପଢ଼ିପାରିବେ। ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଏବଂ ସ୍ୱତନ୍ତ୍ର ଶିକ୍ଷା ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ସୁନିଶ୍ଚିତ କରିବେ। କୌଣସି ବାହାନା ଦେଖାଇ ସେମାନଙ୍କର ନାମ ଲେଖାକୁ ବାତିଲ କରିପାରିବେ ନାହିଁ। ସମଗ୍ର ଶିକ୍ଷା ଅଧୀନରେ ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ନାମଲେଖା ପାଇଁ ପଞ୍ଜୀକରଣ କରାଯିବ। ସେମାନଙ୍କୁ ବିଭିନ୍ନ ଭତ୍ତା ଦିଆଯିବ। ଦେଖନ୍ତୁ, ଯଦି ବି କୌଣସି ରହିଛନ୍ତି ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ସେମାନେ ଯଦି ସରକାରୀ କିମ୍ବା ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ନାମ ଲେଖାଇବା ପାଇଁ ପଞ୍ଜୀକରଣ କରିବେ, ତେବେ ସେମାନଙ୍କୁ ବିଭିନ୍ନ ଭତ୍ତା ମଧ୍ୟ ଦିଆଯିବାର ସୂଚନା ଆସିଛି। ତାପରେ ଦେଖନ୍ତୁ, ରହିଛି ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦିଆଯିବ, ଏସ୍କର୍ଟ ଆଣ୍ଡ ଟ୍ରାନ୍ସପୋର୍ଟ ଏବଂ ରିଡର ଭତ୍ତା ଦିଆଯିବ। ସେମାନଙ୍କ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯେପରି ବ୍ରେଲି, ବର୍ଡ ପ୍ରିଣ୍ଟ ବହି, assessment camp, therapy service, sports ଏବଂ ଏକ୍ସପୋଜର କାର୍ଯ୍ୟକ୍ରମ କରାଯିବ। ସେମାନଙ୍କ ଅଭିଭାବକଙ୍କୁ ତାଲିମ ଦିଆଯିବ। ବିଭିନ୍ନ ଆନୁଷଙ୍ଗିକ ସହାୟତା ମଧ୍ୟ ପ୍ରଦାନ କରାଯିବ, ଯାହାଦ୍ୱାରା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଉତ୍ସାହିତ ହେବେ। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ସ୍କୁଲ, SIOS study centre ଏବଂ ଜଟଣୀଠାରେ ଥିବା ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ITIରେ ନାମଲେଖା 100% କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାକୁ ପୂରଣ କରିବା ପାଇଁ କ୍ଲବ୍ ରିସୋର୍ସ ପର୍ସନ୍ ଏବଂ IEE ଭଲ୍ୟୁଣ୍ଟରକୁ ଦାୟିତ୍ୱ ଦେବାକୁ କୁହାଯାଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ KGBV ହଷ୍ଟେଲରେ ନାମ ଲେଖାଇବାକୁ ମଧ୍ୟ କୁହାଯାଇଛି। ତ ବର୍ତ୍ତମାନ ସମୟରେ ଯେଉଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଛି ସ୍କୁଲର ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ, ବର୍ତ୍ତମାନ ସମୟରେ ଭିନ୍ନକ୍ଷମର ଛାତ୍ରଛାତ୍ରୀମାନେ 2024-25 ଶିକ୍ଷାବର୍ଷରେ ସେମାନେ ପ୍ରାଥମିକ ହେଉ କିମ୍ବା ମାଧ୍ୟମିକ ଶ୍ରେଣୀ ପାଇଁ ସେମାନେ ନାମ ଲେଖାଇ ପାରିବେ। ଆମର ଓସେପା ତରଫରୁ ସ୍କୁଲକୁ ନିର୍ଦ୍ଦେଶ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଥିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଯଦି ଆପଣମାନେ ଭାବୁଥିବେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।